ନା ସନ୍ତୋଷ କୁମାର ଜେନା, ଜିଲ୍ଲା ଖୋର୍ଦ୍ଧା ଆଉ ବ୍ଲକ ଟାଙ୍ଗି। ଆମର ହେଉଛି ଘର ଉଗ୍ରତାରା, ମା ଉଗ୍ରତାରା ପୀଠ ଭୂଷଣପୁର ପାଖେ। ଅନୁଭୂତି ସାର୍, ଗୋଟେ ଅନୁଭୂତି ଏବେ ମୁଁ ରିସେଣ୍ଟଲି ଦେଖିଥିଲି ଗୋଟେ। ମୁଁ ଆକ୍ଚୁଆଲି IT sector job କରିଛି, IT sector job କରିଛି। ତ ୱାର୍କ ଫ୍ରମ୍ ହୋମ୍ ଦି କୋଭିଡ଼ ଟୁ ୱାର୍କ ଫ୍ରମ୍ ଘରୁ କରୁଛି ବସିକି। ତ ଥରେ ଥରେ ମୁଁ ମଝିରେ ମଝିରେ ମୁଁ ଟ୍ରେଡ଼ିଂ କରେ। ହଁ, ମଝିରେ ମଝିରେ ମୁଁ ଟ୍ରେଡ଼ିଂ କରେ। ତ ମୁଁ କ'ଣ କରିଛି କି ମୁଁ ଛୋଟ ଆମାଉଣ୍ଟ ଟ୍ରେଡ଼ିଂ କରେ। ଥରେ ଥରେ କ'ଣ ଏମିତି ଏଗ୍ରେସିଭ୍ ହେଇଗଲି, ଗୋଟେ ବଡ଼ ଆମାଉଣ୍ଟ ଟ୍ରେଡ଼ିଂ କରିଦେଲି। ତ ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ମୋତେ ଆଜି ସେଭ୍ କରିଦିଅ, ଆଜି ମୋର ଭୁଲ ହେଇଛି, ଏତେ ବଡ଼ ଟ୍ରେଡ଼ିଂ ମୋର କରିବାର ନଥିଲା, ତ ମୋତେ ସେଭ୍ କରିଦିଅ। ଯଦି ସେଭ୍ କରିଦେବ ମୋତେ ଆଜି ମୋ ପଇସାଟା, କାରଣ ମୋ ହାର୍ଡ଼ ଅର୍ନ ମର୍ଣ୍ଣିଂଟା ମୁଁ କେଉଁଠି କେଉଁଠି କେମିତି କାହା ଠକିକି ଆଣୁନି, କିଛି କରିକି ଆଣୁନି, ମୋ ପରିଶ୍ରମ ବଳରେ ମୁଁ ଯାହା ପଇସା କମାଉଛି, ମଝିରେ ମଝିରେ କରିଥିଲି। ତାପରେ କ'ଣ ହେଲା, ପଇସା 25,000 ଟଙ୍କା ଲସ୍ରେ ପଳେଇଥିଲା। ମୁଁ କହିଲି, ପ୍ରଭୁ, ଆଜି ମୋତେ ଟିକେ ସେଭ୍ କରିଦେବେ ନା, ତ ଆଜି ମୁଁ ଯାଇକି ବାନା ବାନ୍ଧିବି, ବାନା ବାନ୍ଧିବି ଆପଣଙ୍କ ନିକଟରେ। ତ ସେଇଦିନ କ'ଣ ହେଲା, ମୋ ପଇସାଟା ସେଭ୍ ହେଇଗଲା। ପଇସା ପ୍ରଫିଟ୍ ନ ହଉ, କିନ୍ତୁ ମୋ ପଇସାଟା ସେଭ୍ ହେଇଗଲା। ତ ଆଜି ମୁଁ ସେଇଦିନ ଜାଣିଲି ଯେ ଜଗନ୍ନାଥ ମୋ ପ୍ରକୃତ ମୋ ପାଖରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି। ତ ଆଜି ସେଥିପାଇଁ ତାଙ୍କ ନିକଟ ଆଜି ବଡ଼ ବାନା ଗୋଟେ ବାନ୍ଧିକି ଆସିଛି। କିନ୍ତୁ ମୁଁ ତାଙ୍କୁ ପଇସା ଦେଇନି, ଯେ ବାନା ଯିଏ ବାନ୍ଧିଦେଲେ ସେ ଆଜି ନମ୍ବର ହିଁ ଦେଇଥିଲେ। ତ କହିଲେ, ମୋତେ ପଇସାଟା ପଠାଇଦେବ। ମୁଁ କହିଲି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ପଠା ପଠାଇଦେବି। ପାଖରେ ତ କ୍ରେଡ଼ିଟ୍ କାର୍ଡ଼ ଥିଲା, ଡେବିଟ୍ କାର୍ଡ଼ ଥିଲା, ଲେକିନ୍ ମୋ ପାଖରେ କ୍ୟାସ୍ ନଥିଲା। ସେ ତାଙ୍କ ହାତରୁ ଦେଇଛନ୍ତି। ମୁଁ କିନ୍ତୁ ଆଜି ତାଙ୍କୁ ଗଲେ ଘରେ ଫୋନ୍ପେରେ ତାଙ୍କ ପଇସାଟା ପେମେଣ୍ଟ କରିଦେବି। ଆଉ ଏତିକି ଜିନିଷ ଯାହା ହଉ ଜଗନ୍ନାଥଙ୍କୁ ମୁଁ କିନ୍ତୁ ଯେତେବେଳେ କାମ କରେ, ମୋ ପାଖରେ ୱାର୍କ ଫ୍ରମ୍ କରେ, ଟିଭି ଚାଲିଥାଏ ଜଗନ୍ନାଥଙ୍କର, ଯେଉଁ ଜୟ ଜଗନ୍ନାଥ ଟିଭି ଚାଲିଥାଏ, ସକାଳ 5ଟାରୁ ଚାଲିବ ଯେ ରାତି 12ଟା 1 ଯାଇକି, ଯେପର୍ଯ୍ୟନ୍ତ ମୋ କାମ ନ ସରିଛି ସେଦିନ ଜଗନ୍ନାଥ ଟିଭି ଚାଲିଥିବ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ହୁଅନ୍ତି ଗୋଟେ ହେଉଛି ବିଶ୍ୱାସ, ଗୋଟେ ଆତ୍ମବିଶ୍ୱାସ। ଯେଉଁ ଗୋଟେ ଲୋକ ମରିଯାଉଥିବ, ତାର ଯିବାର ଟିକେ ବଞ୍ଚିବାର ସାହସ ଟିକେ। ତେଣୁ ସେଇଟା ହେଉଛି ଆମ ଓଡ଼ିଆମାନଙ୍କର ଗର୍ବ ଆଉ ଗୌରବ। ତେଣୁ ତାଙ୍କୁ ଆମେ ଯେମିତି ସପୋଜ ଯେମିତି ଗୋଟେ ଜଣେ ପାଣି ପିଇଲେ ଯେମିତି ଶୁଖି ଯାଉଥିବ, ଯେ ଜଗନ୍ନାଥଙ୍କ ନାଁ କରିଦେଲେ କିଛି ସମୟ ଆମେ ବଞ୍ଚିପାରିବା କିଛି ସମୟ, ସେଇଟା ହେଉଛି ଆମ ପାଇଁ ଗୋଟେ ବଳ ଆଉ ମାନେ ଶକ୍ତି। ତେଣୁ ତାଙ୍କ ନାଁରେ ଆମେ ହିଁ ପାରି ହେବା, ତାଙ୍କ ନାଁରେ ଆମେ ବଞ୍ଚୁଛେ, ତାଙ୍କ ନାଁରେ ଆମେ ଯିବା। ସିଏ ହୁଅନ୍ତି ଆମ ନିଶ୍ୱାସ ପ୍ରଶ୍ୱାସ। ତେଣୁକରି ସିଏ ହିଁ ଆମର ସବୁକିଛି।
ଭଲ କଥାଟିଏ। ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଧନ୍ୟବାଦ, ଜୟ ଜଗନ୍ନାଥ।